ଖୁସି, ମା ମାଣିକେଶ୍ୱରୀ ଆଶୀର୍ବାଦ ବହୁତ ଅଛେ। ଗୋଟେ ଭବାନୀପାଟଣାରୁ ଯାଇକିନା ଇଣ୍ଟରନ୍ୟାସନାଲରେ ରିପ୍ରେଜେଣ୍ଟ କରିକିନା ୱାର୍ଲଡ ୟୁଥ୍ ଚାମ୍ପିଅନସିପ୍ରେ ମେଡାଲ୍ ଜିତବାଟା ବହୁତ କଠିନ ଥିଲା, ତ ଜିତିଲି। କଳାହାଣ୍ଡିର ପିଲା ହାର ନେଇ ମାନେ କେବେ, ଜିତବି। ଆର୍ ଏଇଟା ଖାଲି ଆରମ୍ଭ କରିଛେ, ଅଲିମ୍ପିକ୍ ପତେ ଟାର୍ଗେଟ୍ ରଖିଛେ। ଆର୍ ଡେଫିନେଟଲି ମୁଇଁ ଅଲିମ୍ପିକ୍ ନା ଇଣ୍ଡିଆ ରିପ୍ରେଜେଣ୍ଟ କରବି। ସବକର ଆଶୀର୍ବାଦ, ସବକର ସହଯୋଗ ଏନ୍ତା ଥାଉ। ଆର୍ ଭବାନୀପାଟଣାରେ ଯେନ୍ ଭଳିଆ ମୋତେ welcome କଲେ, ବହୁତ ଖୁସି ଲାଗଲା। ସମସ୍ତକେ ବହୁତ ବହୁତ ଧନ୍ୟବାଦ। ଆମର କଳାହାଣ୍ଡି ବ୍ୟାଡମିଣ୍ଟନ ଆସୋସିଏସନ୍ ପ୍ରଦୀପ ଅଙ୍କଲ ଅଛନ୍, ମିଶ୍ର ଅଙ୍କଲ ଅଛନ୍, ତ ବହୁତ ଖୁସି ଲାଗଲା। ଏନ୍ତା ଗୋଟେ ସ୍ପୋର୍ଟସମ୍ୟାନ୍ କେ ପ୍ରୋତ୍ସାହନ କଲେ ସେ ଆହୁରି ମୋଟିଭେଟ୍ ହେବାର। ଏଇଟା ଗୋଟେ ଆୱାରନେସ୍। ଗାଁ ଗାଁରେ ଆମର କଳାହାଣ୍ଡିରେ ବହୁତ ଟ୍ୟାଲେଣ୍ଟ ଅଛନ୍, ତ ଏନ୍ତା ଆୱେର୍ କିନା ଜାନବେ କି ସ୍ପୋର୍ଟରେ କାଣା ଫ୍ୟୁଚର ଅଛେ, ତ ସେମାନେ ସ୍ପୋର୍ଟିଂରେ ଆଇବେ। ଆରେ କଳାହାଣ୍ଡି ଇଣ୍ଡିଆ ଗୋଟେ ବହୁତ ଭଲ ସ୍ପୋର୍ଟିଂ କଣ୍ଟ୍ରିରେ ଡେଭଲପ୍ ହେଇପାରବା। ଧନ୍ୟବାଦ।
ଆଚିଭମେଣ୍ଟ ଅଛି ବର୍ତ୍ତମାନ କଳାହାଣ୍ଡି ମା ମାଟିକି ଆସିକରି ମାଣିକେଶ୍ୱରୀଙ୍କ ଦର୍ଶନ କଲା ପରେ କେନ୍ତା ଅନୁଭୂତି ହେଇଛି?
ଏତ୍କି ମୁଇଁ ତ ବହୁତ ଇମୋସନାଲ୍। ମୁଇଁ ଆଜି ବହୁତ ମିସ୍ କରିଛେ ମୋର୍ ବାପାକେ। ମୋର୍ ବାପା ଯଦି ଥିତେ ବେଲେ ଆଜି ଆକ୍ଚୁଆଲି ବହୁତ ଖୁସି ହେଇଥିତେ, ବଟ୍ ମା ଅଛନ୍ ସାଙ୍ଗେନେ, ବହୁତ ଖୁସି ଲାଗୁଛେ ହେଲେ ବି। ବଟ୍ ଇ ମେଡାଲ୍ ମୁଇଁ ଡେଡିକେଟ୍ କରିଛେ କି ସବୁ ବାପା ଯିଏ କି ନିଜର ପିଲାମାନେ ଲାଗି ଏତ୍କି ସାକ୍ରିଫାଇସ୍ କରୁଛନ୍, ଇ ମେଡାଲ୍ ତାକର୍ ଲାଗି, କଳାହାଣ୍ଡି ମାଟିର୍ ଲାଗି ଆର୍ ଦେଶ ଲାଗି।
ଲସ୍ ଏଞ୍ଜେଲିସ୍ ଅଲିମ୍ପିକ ଲାଗି କେତେ ଗୋଲ ସେଟ୍ ଅଛି ବର୍ତ୍ତମାନ?
ଲସ୍ ଏଞ୍ଜେଲସ୍ ଲାଗି ବହୁତ ଟାର୍ଗେଟ୍ ରହିଛେ ମୋକେ। ଆମର କଳାହାଣ୍ଡିର ଆମର MP Malabika ଦେବୀ, ସୁଜିତ କୁମାର, ଆମର ପ୍ରଦୀପ ନାୟକ, ସାଗର ଦାସ, ଏମାନଙ୍କୁ ବହୁତ ଆଶା ଅଛି ମୋକେ ଆଗକେ ବହୁତ ସପୋର୍ଟ କରବେ। ମାଲବିକା ଦେବୀ ମୋତେ ଦିଲ୍ଲୀରେ ଭେଟିଥିଲେ, ସେ ମୋତେ ବହୁତ ଆଶ୍ୱାସନା ଦେଇଛନ୍ କି ମୋକେ ଆଗକେ ଜାଣା ଜାଣା ମୋ ନିଡ୍ସ ରହିବା ସେ ପୁରା କରବେ। ଦୁଷ୍ମନ୍ତ ନାୟକ ବି ମୋତେ ଏବେ ୱେଲକମ୍ରେ ଥିଲେ, ତ ବହୁତ ଖୁସି ଲାଗୁଛେ। କଲେକ୍ଟର ବି ଫୋନ୍ କରିଥିଲେ, ବହୁତ ଖୁସି ଅଛେ। ସବକର ସପୋର୍ଟ ଯଦି ଏନ୍ତା ହିସାବରେ ରହିବା, ମୋର ଫାଇନାନ୍ସିଆଲ ବ୍ୟାକଗ୍ରାଉଣ୍ଡ ଏତେ ନେଇ ନା ଏବେ, ତ ସବକର ସପୋର୍ଟ ଯଦି ରହିବା, ମୁଇଁ ଡେଫିନେଟଲି ଇଣ୍ଡିଆକେ ରିପ୍ରେଜେଣ୍ଟ କରବି ଆର୍ କରବି ହିଁ ଯାହା ହେଲେ ବି।
ଭାଇ, ଆଉ କାଣା କାଣା ପୂର୍ବରୁ ଆପଣ କାଣା କାଣା ପାର୍ଟିସିପେଟ୍?
ଆଉ ମୁଇଁ ଆଗରୁ ପେରୁରେ ପାର୍ଟିସିପେଟ୍ କରିଛେ, ୟୁଗାଣ୍ଡାରେ ପାର୍ଟିସିପେଟ୍, ଯେନ କି ମୋର ବ୍ରୋଞ୍ଜ ମେଡାଲ ଥିଲା, ଇଣ୍ଡୋନେସିଆରେ ପାର୍ଟିସିପେଟ୍ କରିଛେ, ବ୍ରାଜିଲରେ କରିଛେ। ଆଉ ଷ୍ଟେଟ୍ରେ ଲାଷ୍ଟ 3 ବର୍ଷରୁ ର୍ୟାଙ୍କ 1 ଅଛେ, ନ୍ୟାସନାଲ୍ ୟୁଥ୍ରେ ର୍ୟାଙ୍କ 3 ଅଛେ, ଆର୍ ୟୁଥ୍ ୱାର୍ଲଡ ଏବେ ର୍ୟାଙ୍କ 1 ଅଛେ ଇ ଟୁର୍ଣ୍ଣାମେଣ୍ଟ ପରେ।